Good morning everyone. ବର୍ତ୍ତମାନ ସକାଳ 6:30 7 ହେଇଗଲାଣି। ବେଡ଼୍ ସଜାସଜି କରି ଉଠିଯିବା। ବ୍ରସ୍ ଫ୍ରସ୍ କରିସାରିଲେ ମାର୍କେଟ ଯିବାକୁ ପଡ଼ିବ। ରବିବାରଟା ସଉଦାପତ୍ର କରିକି ଆଣି ସାରିଲେ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ମମତା ଆଡ଼ମିସନ୍ ସୋମବାର, ଯେହେତୁ ପ୍ରେଗନେନ୍ସିରେ ତା'ର ଡେଲିଭରି ଅଛି, ତେଣୁ କ୍ୟାବିନ୍ ଗୋଟେ ବୁକିଂ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ସମସ୍ତେ ବି ଶୋଇଛନ୍ତି, ଉଠିବେନି, ଉଠିନାହାନ୍ତି, ଉଠିଯିବେ ଆଉ। ସୋମୁ ଉଠିନି, ସୋମୁ ଉଠିନି। ସୋମୁ ଉଠିଲେ ଠିକ୍ ଆମେ ଟିକେ ବଜାର ଗଲାବେଳକୁ ସୋମୁ ଉଠି ଯାଇଥିବ, କହିବ ମୁଁ ଯିବି ଯିବି ବୋଲି। ମୋ ଧନିଆ ପାଖରେ ଟିକେ ଶୋଇଯିବା, ବହୁତ ମଜା ଲାଗେ ଧନିଆ ପାଖରେ ଶୋଇଲେ।
ଠିକ ଟାଇମ କି?
ତ ପାଖରେ ପୁରା ଗରମ ଲାଗୁଛି ମୋତେ ଆଉ ନା ଶୀତକୁ ପୁରା ଟିକେ ଟିକେ ଧନିଆ ଶୋଇପଡ଼ୁଛି। ସକାଳୁ ସକାଳୁ ମମତାଙ୍କର ପୂଜା ଆରମ୍ଭ ହୋଇଗଲା। ବ୍ରସ୍ କରିବାକୁ ନାହିଁ ଏପର୍ଯ୍ୟନ୍ତ, ବ୍ରସ୍ କରିବ। ଯା ବାବା, ବ୍ରସ୍ କରିଦେ ଯା। ତୋ ପ୍ୟାଣ୍ଟ ଯା, ବ୍ରସ୍ କରିଦେବୁ ଯା ଯା।
ନାଇଁ, ଆଉ ଟିକେ ଯାଉ, ରୁହ, 10 ମିନିଟ୍।
10 ମିନିଟ୍ କଣ? ସକାଳୁ ଯା।
5 equal to
ନହେଲେ ଆମେ ପଳେଇବୁ ବଜାର, ତୋର ତୁ ବସିଥିବୁ ଯା।
10 plus 5 equal to 15. 15 minute.
ଯା, ବ୍ରସ୍ କରିଦେ ଯା।
ପଳେଇବା।
ଧନ।
ଘରୁ ଉଠି ଆସିକି ଟିକେ ମେଡ଼ିକାଲ ଯିବା।
ତାର
ତ ପିଲାଦିନର ପରିବା ତାକୁ ବାଛିକି।
ଆଳୁ ଫାଳୁ ସବୁ ବାଛିଛି ସବୁ।
ଆରେ, ଏତେ ବାଛିଛୁ, ଏତେ ପରିଶ୍ରମ କରୁଛୁ।
ଆଉ?
ଯାହା ଅଛି।
ଜାଣିଛୁ, ମୁଁ 20 ଆଳୁକୁ ବାଛି।
20ଟା ଆଳୁ।
ଆଉ 10।
ଆଜି ବଡ଼ ଚୁଙ୍ଗୁଡ଼ି ହେଇଛି।
20 ଆଳୁ, 20 ଆଳୁ।
ଆଉ ମେଞ୍ଜିଆ ମାଛ ଇଏ ମେଞ୍ଜିଆ। ଦିଅ, ସକାଳୁ କ'ଣ ଖାଇବାକୁ ଅଛି? ଖାଇନେ। ରୁଟି ସାଙ୍ଗକୁ କଦଳୀ କ୍ଷୀର ଚକଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ମଜା ଲାଗିଯିବ। କଦଳୀକି କ୍ଷୀର ରୁଟି ପୁରା ନରମ ନରମ। ଦେଇସାରି ପୁଣି ମେଡ଼ିକାଲ ଯିବାକୁ କ୍ୟାବିନ୍ ବୁକିଂ କରିବାକୁ ପଡ଼ିବ ମେଡ଼ିକାଲ ସୋମବାର ପାଇଁ। କ୍ୟାବିନ୍ ବୁକିଂ ସରିଗଲା ମମତା ପାଇଁ ସୋମବାର ପାଇଁ। ଏବେ ଘରକୁ ପଳେଇବା ଆଉ।
ଦେଖିଲେ ଏଇ କାମ କରୁଛ, ତାପରେ ଏପଟକୁ ଜଷ୍ଟ ବୁଲେଇ ଦେଲା, ଜଷ୍ଟ ଓକେ, ଜଷ୍ଟ ଓକେ। ଭଗବାନ ଅଛନ୍ତି ହେଲେ ନା। ଏମାନେ ସବୁ ସିଆଣେ ଅଛନ୍ତି, ନିଜର ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ସବୁ ନର୍ମାଲ କରେଇ ଦେଉଛନ୍ତି। ଆମେ ଏଇନା ଉପରେ ଥିଲା ଜଣଙ୍କର ସବୁ ନା ମନା କରୁଥିଲେ, ନାଇଁ ଏଠି ଆର ଫୋନ୍ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ, ମନା କରୁଛି। ତଥାପି ସେ ଗାଲୁଆ ମାରିକି ନୁହେଁ କି ହେଲା, ତାଙ୍କ କଥାକୁ ମାନେ ଡିସଓବେ କରିକି ଫୋନ୍ କରିଦେଲା ନା, ଏଇ ମିଠା ପଠେଇବେ, ନର୍ମାଲ ହେଇଛି, ପଠେଇ ଦେଇଛି।
ମେଡ଼ିକାଲରେ କ୍ୟାବିନ୍ ବୁକିଂ କରି ଆସିଲେ ଭାରି ଦ୍ୱିପହର 1:30 2ଟା ହେଇଗଲାଣି। ଦ୍ୱିପହର ଟାଇମ୍ ଭୋଜନ ଟିକେ କରିଦେବା। କ'ଣ ହେଇଛି? ଚୁଙ୍ଗୁଡ଼ି ଆଣିଥିଲି ତ, ଚୁଙ୍ଗୁଡ଼ି ତରକାରୀ ବୋଧେ ହେଇଥିବ ଆଉ। ଦିଅ ଦିଅ, ଖାଇବାକୁ ଦିଅ ଶୀଘ୍ର, ଭୋକ ହେଲା।
ଭୋକ ନଥିଲେ କାହାକୁ ବାଡ଼େଇବ, ଅଧା 10 12 ବାଜିବ ଟିକେ।
ଭଲ ଲାଗୁଛି ଗୁଣ୍ଡ ବେଶୀ, ଡାଲଚିନି ଟିକେ ଅଧିକ ଟିକେ ପଡ଼ିଗଲା। ଡାଲଚିନି ଗୁଣ୍ଡ ଚଳିବ, ଭଲ ଦେବ।
ଗରମ ମସଲାଟା ବାସ୍ନା ହେଉଛି, ଡାଲଚିନି ଗୁଣ୍ଡ ଅଧିକ।
ନା, ଚଳିବ। ଯା ଖୁଡ଼ି, ତତେ ଦେଖୁନା, ଯା ଯା ଗାଧି ଯା।
ମତେ କାହିଁ ଡାଲି ଦଉଥିଲ?
ଡାଲି ଟିକେ ଖାଇଦେଇଥା, କଣ ବେଶୀ ସମୟ ଦେଇକି ଗୋଟେ କରିଦେଇଥିଲି।
ଏ ଚୁଙ୍ଗୁଡ଼ି କିଲୋ 500। ବଡ଼ ବଡ଼ ଚୁଙ୍ଗୁଡ଼ି ନା?
ସେ ବଡ଼ ଯେମିତି ହେବ ତା ରେଟ୍ ବି ଅଧିକ ଆସିବନି।
ବଡ଼ ବଡ଼ ହେଇନି ସେଥିରେ ବି। ହଁ, କେତେ କେତେ ଚୋପା ଛଡ଼େଇଦେଲେ ଆହୁରି ଇଏ ହେଉଛି।
ଚୋପା ଛଡ଼େଇ ଭାଜି ଦେଇଛନ୍ତି ଯେ।
ଚୋପା ଛାଡ଼ି ଭାଜିବା କଥା, କାରଣ ଏରା ମୋଟା ଚୁଙ୍ଗୁଡ଼ି ନା, ଚୋପା ବି ମୋଟା, ପୁରା ପେଟ ଖରାପ ହେଇଯିବ।
ଏଇ ଯୋଉ ଚୋପା ଛଡ଼େଇକି ଭାଜିଲେ ଭିତରଟା ବି ତାର ଭଲ ଟିକେ।
ଆମେ ଆଜି ଜାଣିବାକୁ ସେ
କାଲି।
ପରେ ସୋମୁ ଖାଉଛି, ତାପରେ ବୋଉର ମମତା ଖାଇବେ, ଟିକେ ରେଷ୍ଟ ନେଇଯିବା। ଆଉ ନନା ଯାଇଥିଲା ମାର୍କେଟ, ପୁଅ ପାଇଁ ଡ୍ରେସ୍ ବୋଧେ ଆଣିଛି ବୋଧେ। ଦେଖିବା ବେବିର ଡ୍ରେସ୍ କେମିତି ହେଇଛି। ବେବି ପାଇଁ ଆଗୁଆ ପଳେଇଯାଇଛି ଡ୍ରେସ୍ ତକ, ଜନ୍ମ ନୁହଁ।
ପ୍ୟାଣ୍ଟ ସାର୍ଟ ଦେଖେଇ ଦେ ବାବା।
ଦଉନୁ, ତାର ଖୋଲୁନୁ ରେ।
ପ୍ୟାଣ୍ଟ ସାର୍ଟ ଥୋଇ ଦେ ଏକାଠି।
ତା ପ୍ୟାଣ୍ଟ ତାର ଭିତରେ ଅଛି।
ପ୍ୟାଣ୍ଟ କାଇଁ ଥୋଉନୁ ଏକାଠି ଉଠେ ଦେ, ଅପାକୁ ଛାଡ଼ି ଉଠି।
ଦେଖା ଦେଖା, ତା ପ୍ୟାଣ୍ଟ ଦେଖା।
ସେମିତି ନାଇଁ, ଏକାଠି ଥୋ।
ତଳେ ଥୋଉନୁ।
ଧନୀ, ଏକାଠି ଥୋ ଏମିତି ଆଣେ।
ତଳେ ତଳେ।
ସେମିତି ନାଇଁ, ଏଟା ଗଧଟାରେ ପୋଡୁ ଗୋଡ଼ କାଟୁ ଯା, ପଛକୁ ଯା।
ଏଠି ମମତାର ସେବା ଚାଲିଛି, ଶେଷ ସେବା ପ୍ରେଗନେନ୍ସିର। ଆଉ ଶେଷ ସେବା ମାନେ ଉପର ସେବା ନୁହେଁ, ଇଏ ଛୁଆ ଜନ୍ମ କରିବାର ଏଇଟା ଶେଷ ଷ୍ଟେଜ୍। କହିଲା ମୋର ଥଣ୍ଡା ଜ୍ୱର ଟିକେ ହେଉଛି, ଟିକେ ତେଲ ଘଷ। ମୁଁ କହିଲି ବୋଉ ଘଷିବ ତମର, ମୁଁ ଆଉ ସେବା କରିପାରିବିନି। ଚାଲ ମାଡ଼ି ଚାଲ, କାଲି କର ମେଡ଼ିକାଲ ଗଲେ ଜଣାପଡ଼ିବ। ଆଉ ଧୂପ କିଏ ଦବ? ମୋ ପାଖରେ ଆଜି ଧୂପ ଦବା। 5:30 ବାଜିଗଲା ଯେ। ସତ ତମକୁ ଥଣ୍ଡା ଜ୍ୱର ନା ଡେଲି କହୁଛ ଲାଷ୍ଟ ଟାଇମ୍ରେ ବା?
ନାଇଁ ନାଇଁ, ସେ ଘଁ ହଉଛି।
ଘଁ ଘଁ କାଶୁଛନ୍ତି ଯେ।
ଭୋରୁ ଏମିତି ହେଉଥିଲା ଯେ ମୋ ନିଦ ଭାଙ୍ଗିଗଲା, କେତେ ଜୋରେ ଶୋଇଥିଲି ମୁଁ କହିଲି।
ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଧୂପ ଦେଇଦେବା।
ପୁଅର ମୋର ଏଠି ଲଡ଼ୁ ଖେଳୁଛୁ, ଅତି ସୁନ୍ଦର ଭାବେ ଆମେ ଲଡ଼ୁ ଖେଳୁଛୁ ନା ବେଟା?
ହଁ, ୟା ପୂର୍ବରୁ ସାପ ୟା ପୂର୍ବରୁ ସାପ ସେଠି ଖେଳିଥିଲୁ।
ୱା ନାଇଁ, ହଁ।
ସେଇଥିରେ ମୁଁ ଜିତିଲି, ଦାଦା ହଗି ହଗି ଗଲା ସାପରେ।
आ गया सिक्स। कितना हुआ? 5। 1, 2, 3, 4, 5 और एक सिक्स उठा लिया। ଲୁଡୁ ଖେଳ ଚାଲିଛି ପୁଅର ମୋର, ମାଇଣ୍ଡ ଫ୍ରେଶ୍।